ଏବେ ଚାଲିଛି ଇଣ୍ଡିଆନ୍ ଆଇଡଲ୍। ବାଲେଶ୍ୱର ପୋଡ଼ାଶୁଳ ବାଉଁଶନାଳର ଝିଅ ଜ୍ୟୋତିର୍ମୟୀଙ୍କୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଗୋଟେ ପରେ ଗୋଟେ ଗୀତ ଗାଇ ସେ ଟପ୍ 11ରେ ପହଞ୍ଚି ସାରିଲେଣି। ଏବେ ତାଙ୍କୁ ଭୋଟ ଦରକାର, ତେଣୁ ସଫଳତା ପାଇଁ ଜ୍ୟୋତିର୍ମୟୀ ଭୋଟ ଭିକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ଏବଂ ଫେସବୁକ୍ରେ ତାଙ୍କର ସଫଳତା କାମନା କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ଜେଜେବାପା, ଜେଜେମା, କକା, ଖୁଡ଼ି ଘରେ ଥିବା ଭାଗବତ ଗୋସାଇଙ୍କଠାରେ ଦୀପ ଜାଳି ଜ୍ୟୋତିର୍ମୟୀଙ୍କର ମଙ୍ଗଳ କାମନା କରିଛନ୍ତି। ଏନେଇକି ଅଧିକ କଥାବାର୍ତ୍ତା ସେମାନଙ୍କ ସହିତ କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଇଣ୍ଡିଆନ୍ ଆଇଡଲର ସିଜନ୍ 16। କିନ୍ତୁ ଏଠି ଗୋଟିଏ କଥା ଆମେ କହିପାରିବା ଯେ ଓଡ଼ିଶାର ନାଁ କରିଛନ୍ତି, ଓଡ଼ିଶାର ଝିଅ, ଓଡ଼ିଶାର ଯେଉଁ ଝିଅ ଅଛନ୍ତି ତାଙ୍କର ନାଁ କରିଛନ୍ତି ସାରା ବର୍ତ୍ତମାନ ଭାରତବର୍ଷରେ ତାଙ୍କୁ ଏ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତାଙ୍କର ନାମ ହେଉଛି ଜ୍ୟୋତିର୍ମୟୀ ନାୟକ। ଖୁସିରେ କହିଲେ ନସରେ ତାଙ୍କୁ, କାହିଁକିନା ତାଙ୍କର ଜେଜେବାପା ଜେଜେମାଙ୍କର ସେ ଗେଲି ନାତୁଣୀ ଏବଂ ତାଙ୍କର କକା ଖୁଡ଼ି ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଆମେ ଯିବା ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆମେ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ, କାହିଁକିନା ଝିଅ ଆପଣଙ୍କର ଯେଉଁ ନାତୁଣୀ ବର୍ତ୍ତମାନ ଟପ୍ 11କୁ ଯାଇସାରିଲାଣି। କ'ଣ କହିବେ, କେମିତିକା ବର୍ତ୍ତମାନ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ବଡ଼ ପୁଅର ଗୋଟେ ଝିଅ, ଆଉ ସେ ତ ଇଣ୍ଡିଆନ୍ ଆଇଡଲ୍କୁ ଯାଇଛି, ଆଉ ଗୀତ ଫୀତ ଭଲ ଭାବରେ ଗାଉଛି, ଆଉ ଭଲ ସୁନାମ ଅର୍ଜନ କରୁ, ଆଉ ଭଲ ଭଲ ଭାବରେ ଆହୁରି ଭଲ ଆହୁରି ଉପରକୁ ଯାଉ, ଆଉ ଭଲ ଗାଉ।
ଭୋଟ ନେବାକୁ ନିବେଦନ କରୁଛି ସିଏ ବର୍ତ୍ତମାନ। ଭୋଟ ଆପଣ କହିଲେଣି, ଗାଁ ଫାଁ କହିଲେଣି ବୁଲିକି?
ଭୋଟ ଦେବା ପାଇଁ ସିଏ ବହୁତ ଅନୁରୋଧ କରୁଛି, ଆଉ ଯେକୌଣସି ମୋତେ ଆପଣମାନେ ଭୋଟ ଦିଅନ୍ତୁ, ଆଉ ଆମ ଝିଅ ଯେମିତି ଜିତିଯାଉ।
କେତେ ଗେଲା କରନ୍ତି ନାତୁଣୀ କି?
ବହୁତ ଗେହ୍ଲା, ବହୁତ ଗେହ୍ଲା।
ଗେଲି ନାତୁଣୀ ସେ?
ସମସ୍ତଙ୍କ ପାଖରେ ବହୁତ ଗେହ୍ଲା।
ସମସ୍ତଙ୍କ ଠାରେ ସିଏ ଗେଲି ନାତୁଣୀ, ସେ ଟିକେ ଛଳ ଛଳ ହେଇଯାଉଛନ୍ତି। ତାଙ୍କର ମଧ୍ୟ ଜେଜେବାପା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଗେଲା ନାତୁଣୀ, ଗେଲି ନାତୁଣୀ ସିଏ ଏବେ ଅଞ୍ଚଳରେ ସେ ସୁନାମ କରିବା ପାଇଁ ଯାଉଛି, ଟପ୍ 11କୁ ଗଲାଣି। ଈଶ୍ୱର ବି କରନ୍ତୁ, ସୁନାମ ଆଣନ୍ତୁ ଓଡ଼ିଶା ପାଇଁ, ଆମ ଅଞ୍ଚଳର ଝିଅ ସିଏ।
ଜ୍ୟୋତିର୍ମୟୀ ନାୟକ ମୋର ନାତୁଣୀ, ଆଉ ସିଏ ବହୁତ ଗୀତ ଗାଇକି ବହୁତ ଉନ୍ନତି ଆଡ଼କୁ ଗତି କଲାଣି। ମୁଁ ଆଶା କରୁଛି ସେ ନିଶ୍ଚୟ ଆହୁରି ଟପ୍କୁ ଯିବ, ଆଉ ଭଲ ଭଲ ନାମ କରିବ, ଆଉ ଟପ୍କୁ ଯିବ।
ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ପ୍ରଭାତୀ ପରିଡ଼ା ଯେଉଁ ଆମର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ୱିଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି କିଭଳି ସେ ସଫଳ ହଉ, ତାକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛନ୍ତି। କ'ଣ କହିବେ?
ପ୍ରଥମେ ମୋର ନ୍ୟୁଜ୍ 7କୁ ମାନେ ନମସ୍କାର। ଯେହେତୁ ଆମର ପିଲାର ମାନେ ଯେଉଁ ଗୁଣଟା ଅଛି ସମସ୍ତଙ୍କ ପାଖରେ ପରିପ୍ରକାଶ କରିବାରୁ କିମ୍ବା ସମସ୍ତଙ୍କୁ ଜଣାଉଛନ୍ତି। ଆଜି ଆମେ ଯେତେବେଳେ ନ୍ୟୁଜ୍ରେ ଜାଣିଲେ ଯେ ଆମର ଉପ ମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଟ୍ୱିଟର ଛାଡ଼ିଛନ୍ତି ଯେ ଆମ ପିଲା ଆଗକୁ ଆହୁରି ଉପରକୁ ଉପରକୁ ଯାଉ, ତାଙ୍କ ଆଶୀର୍ବାଦ ଯେ ପିଲା ଉପରେ ଅଛି, ତାହା ଶୁଣି ଆମକୁ ବହୁତ ଗର୍ବିତ ଲାଗିଲା ପ୍ରଥମେ। ଆଉ ତାପରେ କ'ଣ, ଆମ ପିଲା ବି ବହୁତ ମାନେ ପରିଶ୍ରମ ବି କରୁଛି। ଆଉ ଭଗବାନଙ୍କ ପାଖରେ ଆମର ସବୁବେଳେ ଆମେ ଦୀପଟିଏ ଜାଳୁଛି, ପ୍ରଭୁ ଭଗବାନ ଆମକୁ ପିଲାଟିକୁ ଉପରକୁ ଉପରକୁ ନେଇଯାଅ, ପିଲାଟି ଯେମିତି ଆମର ଟପ୍ 1 ଭିତରକୁ ଆସିଯାଉ, ଆଉ ଯେମିତି ସମସ୍ତେ ଆମ ଓଡ଼ିଶାର, ଓଡ଼ିଶା ନୁହେଁ ତ ଏବେ କେବଳ ସାରା ଭାରତ ବର୍ଷରେ ସମସ୍ତେ ଆମ ମାନେ ପିଲାକୁ ବହୁତ ଚାହୁଁଛନ୍ତି ଯେ ଆମର ଯେହେତୁ ପିଲାଟି ଭଲ ଟପ୍ ଭିତରକୁ ଆସୁ। ଆଉ ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛେ ଯେ ପିଲାଟିକୁ ଭୋଟ ଦିଅନ୍ତୁ, ଆଉ ଭୋଟିଂ ମାଧ୍ୟମରେ ପିଲାଟି ଆଗକୁ ଆଗକୁ ଆହୁରି ମଧ୍ୟ ଆସୁ ଟପ୍ 1 ଭିତରେ।
ଏବଂ ସମସ୍ତଙ୍କୁ ସେ ନିବେଦନ କରିଛନ୍ତି ଯେ ଆମ ଅଞ୍ଚଳର ଝିଅ କିଭଳି ସାରା ଭାରତବର୍ଷରେ, ସାରା ବିଶ୍ୱରେ ନାଁ କରିବ, ଏ ନେଇ ସମସ୍ତ ଗୋଟିଏ ଗୋଟିଏ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।